ଜୟ ଜଗନ୍ନାଥ। ବାପାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ କାମ ଆରମ୍ଭ ହେଇଯାଇଛି। ରାତିରୁ ଆସି ସମସ୍ତେ କାମ କରିଛନ୍ତି। ଭିଡ଼ିଓ କଲିଂରେ ସାନ ଭଉଣୀ ଠିଆ ହେଇଛି।
ଏଇଟା ଅଜା ଘର।
ସକାଳୁ ସକାଳୁ ସବୁ ଆମେମାନେ ଗାଧେଇ ପାଧେଇକି ରେଡ଼ି ହେଇଯାଇଛୁ। ସମସ୍ତେ ରେଡ଼ି ହେଇକିରି ଶ୍ରାଦ୍ଧ ପାଇଁ ନୂଆ ବୋଉ ପହଞ୍ଚିଗଲେଣି। ଏଠି ଫୋନରେ ଇତି ମାଉସୀ, ଏପଟେ ନନା ଶୋଇଛନ୍ତି, ଶୋଇନାହାନ୍ତି, ଜଷ୍ଟ ଗଡ଼ୁଛନ୍ତି। ଆଉ ନୂଆ ବୋଉ ଆସି ପହଞ୍ଚିଗଲେଣି ପିଣ୍ଡ ରାନ୍ଧିବା ପାଇଁ।
ମୋର କାମ ପଚାରିବ, ମୁଁ ପଚାରିବି।
ନନା ନାନୀ ଦି ଜଣ ଏଇଠି ବସିଛନ୍ତି।
ସାନ ମାମୁଁ ଆସିକି ପହଞ୍ଚିଗଲେ ଝାଡ଼େଶ୍ୱରପୁରରୁ, ମୋ ସାନ ମାମୁଁ। ମାମୁଁ, କେମିତି ଅଛ?
ଦେଖୁଛ।
ଏଇ ଆସିଲେ ମାନେ ବଡ଼ କଥା।
ହଁ, ଆସିଲେ, କହିଥିଲେ ମୁଁ ଯିବି ବୋଲି।
ସେ ବହୁତ କଷ୍ଟ କରିକି ଆସିଛନ୍ତି।
ହଁ ପରା, କହିଥିଲେ ମୁଁ ଯିବି ବୋଲି।
କଣ କରିବା ବା?
ଦେ, ମୁଣ୍ଡିଆ ମାରିଦେ ମାମୁଁଙ୍କୁ।
ମାମୁଁ, ଏଇଠି ମୁଣ୍ଡିଆ।
ଯାହା ହଉ, ମାମୁଁ ଆସି ପହଞ୍ଚିଲେ। ଆଉ ମୋ ବାପା ବହୁତ ଭଲ ପାଉଥିଲେ, ମୋ ବାପା ବହୁତ ଭଲ ପାଉଥିଲେ ତମକୁ, ନାଇଁ କି?
ଆଉ ହେଇବା।
ହଁ, ଟୋପି, ତାଙ୍କ ଟୋପି ଦେଇଛନ୍ତି, ବହୁତ ସାରା ଟୋପି ଦେଇଛନ୍ତି ମୋ ବାପା, ନାଇଁ? ହଁ।
ଅଟା ସେଠି ପ୍ୟାକେଟ ଥୋଇଛି ତା ଭିତରେ, ଏଇ ଦେଖ, ସେଇ କାନ୍ଥରେ।
ସମସ୍ତଙ୍କୁ କରିବୁଲା ସେ ପଳେଇଗଲା, ଦେଖିଲୁ, ନାନୀ ଉଠିକି ପଳେଇଗଲା।
ହଉ, ସେ କାମରେ ଯାଇଛି ଆଉ।
ଅମିତା।
ଇତି ମାଉସୀ।
କହ, କିଏ ସେ?
ଇତି ମାଉସୀ।
ମୁଁ କିଏ? ମୁଁ କିଏ?
ଇତି।
ମୁଁ କିଏ?
ତମେ ମୋର।
ବାସ୍, ତ ଟିକେ କରୁଛି ନା, ସବୁବେଳେ କରିପାରୁଛି। ହ୍ୟାଲୋ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥିବେ, ମୁଁ ଭଲରେ ଅଛି, ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆଉ ଯଦି ମୋ ଚ୍ୟାନେଲ ଭଲ ଲାଗୁଥିବ, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ ତ ନିହାତି କରିବେ ଗୋଟେ, ଆଉ କରନ୍ତୁ, ମୁଁ ଟିକେ ଆଗକୁ ଟିକେ ବଢ଼ିପାରେ, ଆପଣଙ୍କୁ ରିକ୍ୱେଷ୍ଟ କରୁଛି।
ସକାଳୁ କହିଥିଲି ଆସି।
ମୋ ନାନୀର ସାଥ ଦିଅ।
ବାପା ମାଙ୍କ ଫଟୋ ନେଇଯା, ପୁରା ପାଖକୁ ନେ, ଡୋର ପାଖକୁ।
କାଳିଆ ଆସିଲା, ମୋ କାଳିଆ ଆସିଲା। ଏଇଟା, ହଁ, ଏଇଟା ତାର। କାଳିଆ
ଆସିଲା, କାଳିଆ ଆସିଲା, କାଳିଆ ଆସିଲା ଭାଇ।
ବେଶୀ କଳା ନୁହେଁ, ବେଶୀ କଳା ନୁହେଁ,
କାଳିଆ
ଅମଦାନୀ ଦେଖ, ମୋ ପାଖରେ କିଏ ଅଛନ୍ତି।
କାଳିଆ ଦେ ଦେଖା।
କାଳିଆ ଆସିଲା,
ଆରେ କାଳିଆ ଆସିଲା, କାଳିଆ ଆସିଲା ଭାଇ।
ଦେଖେ ଦେଖେ ନାନୀ, ଏପଟ ଟିକେ। ମୋ ନାନୀ।
ମୋ ନାନୀ, ମୋ ନାନୀ।
ମୋ ନାନୀ।
ନାଇଁ, ମୋ ନାନୀ, ମୋ ନାନୀ। ତାକୁ ଦେଖିଲେ ଖୁସିରେ ଡେଇଁ ପଡୁଛନ୍ତି ସେଠି ବୁଲେଇବା।
ଏଠି ବସ ଏପଟେ।
ଡ୍ରେସ୍ ପିନ୍ଧିଲେ ମାନେ ସାଙ୍ଗେ ସାଙ୍ଗେ
ଏଇ ସୁନ୍ଦରୀଟିର ଦି ଝିଅ ଗୋଟେ ପୁଅ, ବୋହୂ ଆଣି ସାରିଲାଣି। ଜଣା ପଡୁଛି? ମୋଟେ ଜଣା ପଡୁନି।
ଏଇ ସମସ୍ତେ ଏବେ ଚା ପିଇବୁ ତ? ସବୁ ଚା ପିଇବୁ ତ? ହଁ, ଥଣ୍ଡା ପାଗ କରିଦେ, ଚିନି କମ ଦେଇ କରିବୁ। ମିଲନ କୁଆଡ଼େ ଗଲା?
ଭାଉଜ।
ଏବେ ଦେଖିଲି ତୋ ସ୍ତ୍ରୀକି। ଏକୁଟିଆ ଗୋଟେ ମିଶେଇ ଗୋଟେ ଆମର।
ହଁ।
ବୁଲା ବୁଲା।
ବୁଲ ବୁଲ ଦି ଜଣ। ଭିଡ଼ିଓ ଦେଖିଲେ କେବଳ ଜାଣିପାରିବ, କେବଳ ଫଟୋର ନୁହେଁ। ଆଚ୍ଛା, ମୁଁ ତାହେଲେ
କମ ଜଣ ନାନୀ ଥିଲା ଚାରି।
ମୋ ମାମୁଁ ଯାହା ହଉ ଆସି ପହଞ୍ଚି ଯାଇଛନ୍ତି ବାପାଙ୍କ କାମରେ।
ଏଇଠି ବା ସେଠି।
ଟିକେ ବାପାଙ୍କ ବିଷୟରେ କିଛି କହୁନ ମାମୁଁ, ବାପାଙ୍କ ବିଷୟରେ ଟିକେ କୁହ। କେମିତି ତାଙ୍କ ପାଖକୁ ଯାଇଥିଲ କେଉଁଝର, କେମିତି କ'ଣ କରୁଥିଲ?
ହାଁ?
ବାପାଙ୍କର ଖାଲି ଟୋପି ଲଗେଇଲେ ହବନି, ଆଉ କିଛି କହିବାକୁ ପଡ଼ିବ।
ତା ଟୋପି ଲଗେଇଛି। ସେ ଚିହ୍ନା।
ଆଉ କ'ଣ?
ତାର ଟୋପି ଆମ ମୋ ନନାର ଏଇଟା।
ବାଡ଼ିଟା?
ହଁ।
ନନାଙ୍କ ବାଡ଼ି।
ହଁ।
ଏଇ ସ୍ମୃତି ରଖିଛ। ତାଙ୍କ ବିଷୟରେ କିଛି କହିବ ନା, କେମିତି ସେ ତମର ଭାଇନା ଥିଲେ, ଭାଇନା ଥିଲେ ବା ନନା, ଆଉ ତାଙ୍କ ସହିତ କେମିତି ତମର ସମୟ କଟୁଥିଲା?
ଆଉ ସେ ଥିଲେ ସିନା ଗପିଥାନ୍ତି, ଆଉ ସେ ତ ଯାଇଗଲାଣି।
ତମେ ପହଞ୍ଚିଲେ ଗାଳି ଦିଅନ୍ତି ନା ଖୁସି ହୁଅନ୍ତି? ଖାଲି କୁହ।
ହଁ।
ଗାଳି ଦିଅନ୍ତି ନା ଖୁସି ହୁଅନ୍ତି?
ସିଏ ତ ଖୁସି ଗାଳି।
ଖୁସି ଗାଳି, କିନ୍ତୁ ଗାଳି ଦିଅନ୍ତି, ଖୁସି ଗାଳି।
ମତେ ସିଏ ଶଳା କହେ, ମୁଁ ତାକୁ ଶଳା କହେ। ଆଉ କିଛି ନାହିଁ। ହଁ।
ସୁଝେଇ ଦିଅ।
ଆମର କିଛି ନାହିଁ।
ଆଉ ତମକୁ କ'ଣ ଚାକିରି ଦେଇଥିଲେ ନା କ'ଣ ସବୁବେଳେ ଉଘାନ୍ତି?
ହଁ।
ତମକୁ ଚାକିରି ଦେଇଥିଲେ ବୋଲି ସବୁବେଳେ କହିବେ?
ମୋତେ, ମୋ ଶଳାକୁ।
ନା ନା, ଶଳାକୁ ତ ଖୁସି ପାଆନ୍ତି, ସେ ଅଲିଆ ମାମୁକୁ ବହୁତ ଭଲ ପାଆନ୍ତି। ହଁ, ଯାଉଛି।
ସରସଜ୍ଞ ଋତବେ ଚ ନମଃ ସଦା ହେମନ୍ତାୟ ନମସ୍ତୁଭ୍ୟं ନମସ୍ତେ ଶିଶିରାୟ ଚ ମାସ ସମ୍ବର୍ଭସ୍ୟ ଦେବତାସ୍ତଭ୍ୟ ନମୋ ନମଃ। ଶ୍ବେତବ୍ୟାଭ୍ୟ ପୃଥିବୀ ପଶ୍ଚିମ ଧାରିଣୀ ବୈଷ୍ଣବୀ କାଶ୍ୟପୀ ଶୈବ ବିଖ୍ୟା କବିତି ଚ। ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମ ତପ ପିତରି ପ୍ରତିମା ପଠେ ପ୍ରିୟତେ ସର୍ବଦେବତା ପିତୃଭ୍ୟୋ ନମଃ। ସପ୍ତବ୍ୟାଘ ରସାରଣ୍ୟ ମୃଗା କାଳିଞ୍ଜିରି ଚକ୍ରବାକ ସରାଦିପେ ହଂସା ଶିରସି ମାନସେ ଦେବୀ ଜାତା କୁରୁକ୍ଷେତ୍ରେ ବ୍ରାହ୍ମଣା ବେଦ ପାରଗା ପ୍ରସିଦ୍ଧାଂ ମାଧ୍ୟୁନାଂ ସ୍ୱୟଂ ଦିବ୍ୟ ବସିଦ୍ଧ ଦେବତାଭ୍ୟସ୍ୟ ପିତୃଭ୍ୟଶ୍ଚ ମହାଯୋଗିଭ୍ୟ ଚ ନମଃ ସ୍ୱାହାୟ ସ୍ୱଧାୟ ନିତ୍ୟମେବ ନମୋ ଧାମ ପାଦକାତ ପିତୃଭକ୍ତି ପରାଙ୍ଗୟ ସର୍ବ।
ମୋ ବାପା ଯେ ତିନି ଭାଇ, ଇଏ ମଝିଆ କକୁଙ୍କର ମଝିଆ ପୁଅ ଆଉ ଭାଉଜ ନୂଆ ବୋଉ ଆଉ ମୋ ପିଇସି ନାନୀ ବସିଛନ୍ତି, ବାପାଙ୍କର ସାନ ଭଉଣୀ। ସେମାନେ ସବୁ ଆସିଯାଇଥିଲେ ପିଣ୍ଡରେ। ସେଇମାନେ ହିଁ ଆସିକିରି ରୋଷେଇବାସ କରନ୍ତି। ବଡ଼ ନୂଆ ବୋଉ ଏଇ ବହୁଗ୍ରାମରେ ରୁହନ୍ତି, ତେଣୁ ପାଖରେ ଥିଲେ ସେ ଶୀଘ୍ର ଆସିଯାଇଥିଲେ। ଏମାନେ ଟିକେ ଦୂରରେ ରୁହନ୍ତି। ଦେଖି ଦେଖି ସୁନ୍ଦରୀ ଲିଲି। ହଁ, ତୁ ସବୁଠୁ ସୁନ୍ଦରୀ। ଏ ମୋ ସବା ସାନ ଭଉଣୀ, ଦାସଘର ସବୁଠୁ ସାନ ଝିଅ ଆଉ ସବୁଠୁ ସୁନ୍ଦରୀ, ସବୁଠୁ ସୁନ୍ଦରୀ। ତୋ ଝିଅ ଯାଇକି ଚାକିରି କଲାଣି, ଆମ ବିଲିଭ ହଉନି।
ମୋ ଝିଅ କହିବ ମୁଁ ତୋ ସାଙ୍ଗେ ଯିବିନି।
ଯିବିନି, ହଁ କହୁଛି। ତୋ ଝିଅ ତ ଦିବ୍ୟ ସୁନ୍ଦରୀଟା। ଦିଅ। ଅମିତାନି ସମୁଦିଣୀ ଆସିକି ପହଞ୍ଚିଗଲେଣି ଆଉ।
ସମୁଦି ନମସ୍କାର। କଣ ଆସିବେନି କହିକି ସମୁଦି ପଳେଇ ଆସିଲେ, ଛୋଟ ଲୋକ।
ନମସ୍କାର।
ଏଇ ଚୁଇଁଟା।
ଏଇ ଖୁଡ଼ି, ସାନ ଖୁଡ଼ି। ଏ ହେଉଛନ୍ତି ଠୁସି ନାନୀଙ୍କର ନାତୁଣୀ। ଏ ହେଉଛନ୍ତି ଆମ ସାନ କକୁଙ୍କ, ମାନେ କକୁ ଖୁଡ଼ି, ବାପାଙ୍କର ସବୁଠାରୁ ସାନ ବୋହୂ। ନାଇଁ, ଖୁଡ଼ିଙ୍କ କେଉଁଠି ମିଳିବ? କାଲି ମୁଁ ସୁଟିଂ କରିଥିଲି ଯେ ଖୁଡ଼ି, ସେଇଟା ଖରାପ ହେଇଗଲା କ'ଣ ପାଇଁ? ହାଁ? କହୁଛି। ଇଏ ହେଉଛନ୍ତି ଠୁସି ନାନୀଙ୍କର ସାନ ବୋହୂ ଆଉ ଇଏ ଆମର ଦାସଘରର ସବୁଠୁ ବଡ଼ ବୋହୂ। ହଁ, ବଡ଼ ବୋହୂକୁ ଦେଖେଇବି, ସବୁଠୁ ବଡ଼ ବୋହୂ। ଆମେ ପାଞ୍ଚ ଭଉଣୀ, ଚନ୍ଦ୍ରଶେଖର ଦାସଙ୍କ ପାଞ୍ଚ ଭଉଣୀ ଆଉ କ'ଣ ମୀନ କକୁଙ୍କର ଇଏ ହେଉଛନ୍ତି ବଡ଼ ବୋହୂ ବା ଆମ ଘରର ବଡ଼ ବୋହୂ, ନାଇଁ କି? ହଁ, କରୁଛି ଲେଖ। ଗାଇଲରେ ସବୁ ଛୁଆ, ଆମର ସବୁ ଛୁଆ। ଏଇ ନୂଆ ବୋଉ, ନୂଆ ବୋଉ ଟିକେ ଚାହିଁ ଦିଅ। ଆଚ୍ଛା। ହଁ, ବୋଉ ବାଗିଆ ଦେଖାଯିବ। ଆଉ କେତେ ଗେଲ କରୁଛନ୍ତି ଆଉ।
କଣ ତୋର ତ ମଳାସୁର ନାହିଁ କି ୟାର ବି ଭାଇ ନାହିଁ। ଆମର କାହାରି ପୁଅ ନାହିଁ। ହଁ।
କିଛି ଅସୁବିଧା
ଝିଅକୁ ଆଙ୍କର ପାଞ୍ଚଟା ଝିଅ ନନାଙ୍କର।
ହଁ, ଭଲ। କ'ଣ ଅଛି, କ'ଣ ଅସୁବିଧା ହେଲା? ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି, କିଛି ଅସୁବିଧା ନାହିଁ। ଏଇଆ ଆଉ।
ସମସ୍ତେ ପାଇନାହାନ୍ତି, କେହି ପାଇନାହାନ୍ତି। ଆଗେ ଖସିବ।
ଖାଇବା ଲୋକକୁ ଦେଖା, ଖାଇବାଟା କାହିଁ ଦେଖୁଛୁ? ପୁଳେ ଲେଖା ପୁରେଇଛନ୍ତି।
କାକୁଡ଼ି ଦେଲନି କି?
ନମସ୍କାର। ମୋର ଭଉଣୀ ଜୋଇମାନେ ଏଇଟା ମୁନୁ, ସନ୍ତୋଷ ଆଉ ଇତି ଗୋଲେକ, ମୋର ଭଉଣୀ ଜୋଇଁ, ଭଉଣୀ ଭଉଣୀ ଜୋଇଁ। ମୁଁ ଖୋଜୁଥିଲେ।
ଓମ୍ ଶାନ୍ତି ତାଙ୍କ
ଶାନ୍ତି ନାଇଁ, ଆପଣ ପଛପଟ, ଆପଣ ଏପଟ କରି ଠିଆ ହେଇଛନ୍ତି।
ଚୁଟି ପାଚିଗଲାଣି, ଏବେ ଜାଣିପାରୁନାହାନ୍ତି।
ସତ କଥା।
ଧରିକି ଆଣ, ଧରିକି ଆଣ ପେମିନାନୀଙ୍କୁ, ପେମିନାନୀଙ୍କୁ ଧରିକି ଆଣ। ବାପାଙ୍କର ଗୋଟେ ସାନ ଭଉଣୀ କେବଳ ଅଛନ୍ତି। ଭଣଜା, ବାପାଙ୍କ ଭଣଜା ଆଉ ସବା ସାନ ଭଉଣୀ ପେମିନାନୀ।
ୟୁଟ୍ୟୁବରେ ବହୁତ ଆଉଛି ଆଉ।
ବଡ଼ ଭାଉଜ ଆସିଗଲେଣି, ଏଇଠି ବଡ଼ ଭାଉଜ ଆସିଗଲେ। ବାପରେ, କି ଗହଳି! ଏ ଟିକଲାନା ଭାଉଜ, ଏ ବଡ଼ ଭାଉଜ ଭେଙ୍କଟାନୀ, ଗୀତା, God bless you. ଭାଉଜ, ମୋ ମାମୁଙ୍କର ସବୁ ବୋହୂମାନେ, ବୋହୂ ଏ ଝିଅ, ବଡ଼ ମାମୁଙ୍କ ଝିଅ ଭେଙ୍କଟାନୀ। ଦେଖି ଦେଖି, ହଁ। ଚାଲ ଚାଲ।
ବାପାଙ୍କ ବର୍ଷିକିଆ କର୍ମରେ ସମସ୍ତେ ଉପସ୍ଥିତ ରହିଥିଲେ। ବହୁଗ୍ରାମବାସୀ, ସିଂମାପୁରବାସୀ ସମସ୍ତେ ଆସିଥିଲେ। ତେଣୁ ଏଇ କର୍ମରେ ସମସ୍ତେ ଯେଉଁମାନେ ଆସି ଉପସ୍ଥିତ ରହିଛନ୍ତି, ସେମାନଙ୍କୁ ଆମ ପାଞ୍ଚ ଭଉଣୀଙ୍କ ତରଫରୁ ବହୁତ ବହୁତ ହୃଦୟ ସହିତ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆଉ ଟିକଲାନା, ଯିଏକି ଏ ନନା ଆମର, ସିଏ ତ ରାତିରୁ ଆସିକି ସବୁ କାମ, ରୋଷେଇବାସ, ଏ ଭୋଜି ଭାତର କାମ ଦାୟିତ୍ୱ ନେଇଥିଲେ ମୋ ମାମୁଁ ପୁଅ ଭାଇ। ତେଣୁ ତାଙ୍କୁ ସ୍ପେଶାଲ ଧନ୍ୟବାଦ। Thank you.